ଆଜି ଆମେ କୋମନା SC/ST ମଞ୍ଚ ତରଫରୁ କୋମନା ବ୍ଲକର ସମସ୍ତେ ଆଜି ବନ୍ଦ ପାଳନ କରୁଛୁ। ତାର କାରଣ ହେଲା, ଆମେ in token of our protest against the ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି, ସୁପ୍ରିମକୋର୍ଟର ରାୟ ଏହା ଆସିଛି ଯେ SC/ST ବର୍ଗରେ ସବ୍ କ୍ଲାସିଫିକେସନ୍ ହଉ, କାରଣ କିଛି ଜାତି ଅଛନ୍ତି SC/ST ବର୍ଗରେ ଯେଉଁମାନେ ଆରକ୍ଷଣ ପାଇପାରି ନାହାନ୍ତି, ଆଉ ଅନ୍ୟମାନେ କେତେ ଜାତି ଅଛନ୍ତି ସେମାନେ ସବୁ ଆରକ୍ଷଣ ପାଇସାରିଛନ୍ତି। ଠିକ୍ ଅଛି, ଏହା ଯଦି ସତ୍ୟ ହେଇଥାଏ ବେଲେ ଆମର ଫିଲ୍ଡରେ ଭେରିଫିକେସନ୍ କରିକି ଗୋଟେ ଡିଟେଲ୍ ସର୍ଭେ କରିକି ଏ ରାୟ ଉପରେ ଉପନୀତ ହେବାର ଥିଲା, ସେଇଟା ହେଇନାହିଁ। କିନ୍ତୁ ଅନୁମାନିକ ମୌଖିକ ହିସାବରେ ଗୋଟେ ଭିଜୁଆଲାଇଜେସନ୍ କରିକି ଏ ଅର୍ଡ଼ର ହେଲା ଭଳିଆ ଲାଗୁଛି। ଠିକ୍ ଅଛି, ଯେଉଁମାନେ ଆରକ୍ଷଣରୁ ବଞ୍ଚିତ ରହିଯାଇଛନ୍ତି ସେମାନଙ୍କୁ ତ ନିଶ୍ଚିତ ଭାବେ ଆରକ୍ଷଣ ଦେବା କଥା, କିନ୍ତୁ ଯେଉଁ ସରକାର, ଯେଉଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଯେ ସବ୍ କ୍ଲାସିଫିକେସନ୍ ହଉ ଆଉ ସବ୍ କ୍ଲାସିଫିକେସନ୍ ହେଇକରି କୋଟା ଉପରେ କୋଟା ହଉ, ଏଇଟା ଟିକେ ଆମକୁ ଯୁକ୍ତିଯୁକ୍ତ ଲାଗୁନାହିଁ। ତାପରେ କ୍ରିମି ଲେୟର ଗୋଟେ ହେଉଛି ବୋଲି କହୁଛନ୍ତି, କିନ୍ତୁ ଯେଉଁ ଆମର ବି.ଆର୍. ଗଭେଇ, ଯିଏକି ଆମର ଦଳିତ ବର୍ଗର ମାନ୍ୟବର ଜଜ୍ ସୁପ୍ରିମକୋର୍ଟରେ ଅଛନ୍ତି, ସେ ବି ଲେଖିଛନ୍ତି ଯେ ଯେଉଁମାନେ ଉଚ୍ଚପଦସ୍ଥ ଅଫିସର ଅଛନ୍ତି SC/ST ବର୍ଗର, ଯଥା IAS officer ହେଲେ, IPS officer ହେଲେ କି କୋର୍ଟର ଜଜ୍ ହେଲେ, ସେମାନେ ପାଇଲା ପରେ ଆରକ୍ଷଣ ଗୋଟେ ଥର ନେଲା ପରେ ସେମାନେ ସାମାଜିକ ଦୃଷ୍ଟିରୁ ବି ଆଉ ଭେଦଭାବର ପରିସରରେ ଆସୁନାହାନ୍ତି। କିନ୍ତୁ ସେଇଟା ଆମ ମତରେ ସେଇଟା ଟିକେ ଅର୍ଦ୍ଧସତ୍ୟ ଭଳିଆ ଲାଗୁଛି, ସେତେ ସତ୍ୟ ନୁହଁ। ସାମାଜିକ ଦୃଷ୍ଟିରୁ ଆଜି ମଧ୍ୟ ବୈଷମ୍ୟତା ଅଛି। ତେଣୁକରି ଏଟାକୁ ଠିକ୍ ହିସାବରେ କରିକି ଆମର ସମ୍ବିଧାନରେ ଯେଉଁ ଥିଲା 10 ବର୍ଷରେ ଗୋଟେ ସମୀକ୍ଷା ହେବା କଥା, ସେ ସମୀକ୍ଷା ଗୁଡ଼ା କରିକି ଏସବୁ ପୁଙ୍ଖାନୁପୁଙ୍ଖ କରିକି ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନ୍ ନେଇକି ସୁପ୍ରିମକୋର୍ଟ ଯଦି ଏ ରାୟ ଦେଇଥାନ୍ତା ବେଲେ ଆମକୁ ଗ୍ରହଣୀୟ ନିଶ୍ଚିତ ଭାବରେ ହେଇଥାନ୍ତା, ଯେହେତୁ ଏଇଟା ଆମମାନଙ୍କର ହିଁ ଉନ୍ନତି ପାଇଁ ହେଇଛି। କିନ୍ତୁ ଏଥିରେ କିଛି ଅନ୍ୟ କଥାର ସୁଗନ୍ଧ ଆସୁଛି, ଗନ୍ଧ ଆସୁଛି ଭଳିଆ ଲାଗୁଛି। ତେଣୁକରି ଆମେ ପ୍ରୋଟେଷ୍ଟ କରିଛୁ ଯେ ଏଇଟା ରିଭୋକ୍ କରାଯାଉ ଆଉ ପୁଣି ଥରେ ଇନ୍ ଡିଟେଲ୍ ଏଟାକୁ ଏନାଲିସିସ୍ କରିକି ଦିଆଯାଉ। ଟୋକନ ଅଭିଯୋଗ।
ସାର୍, ମୋର ନାଁ ଖଗେଶ୍ୱର ଦୀପ ଆଉ SC/ST ମିଳିତ ମଞ୍ଚର ଜଣେ ସକ୍ରିୟ ସଦସ୍ୟ।
ସାର୍, ଆଜି କ'ଣ ପାଇଁ ଏଇଟା ରାସ୍ତା ରୋକ କରିଛନ୍ତି ଆଉ କେତେ ଘଣ୍ଟା ପାଇଁ ଏଇଟା ରାସ୍ତା ରୋକ କରିଛନ୍ତି?
ସାର୍, ଗତ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ SC/ST ସଂରକ୍ଷଣ ଉପରେ ଜାତି ବର୍ଗୀକରଣ ଏବଂ କ୍ରିମିଲେୟର ଲାଗୁ କରିବା ପାଇଁ ଗୋଟେ ରାୟ ଶୁଣିଛନ୍ତି। ସେହି ରାୟକୁ ଆମେ SC/ST ମିଳିତ ମଞ୍ଚ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ପାଳନ କରୁଛୁ ଆଉ ସେଥିରେ କୋମନା SC/ST ମିଳିତ ମଞ୍ଚ ମଧ୍ୟ ସମର୍ଥନ ଜଣେଇକି ଆଜି ବନ୍ଦ ପାଳନ କରୁଛୁ। 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ, 6ରୁ 6 ଘଣ୍ଟା ପର୍ଯ୍ୟନ୍ତ, 6ରୁ 6।
ଓ କ'ଣ କ'ଣ ବନ୍ଦ କରିଛନ୍ତି ଆଉ କ'ଣ କ'ଣ ଖୋଲା ରହିଛି?
ସାର୍, ଜରୁରୀ ପରିସ୍ଥିତିରେ ଯେଉଁ ଗାଡ଼ି ଅଛି, ଯେଉଁଟାକି ମେଡ଼ିକାଲ ଗାଡ଼ି ରୋଗୀମାନଙ୍କର ଆଉ ଆମ୍ବୁଲାନ୍ସ ଯେଉଁଟା ଆଉ ଫାୟାର, ଏସବୁ ଗାଡ଼ି ଛଡ଼ା ହେଇଛି ସାର୍।
କେତେ ଲାଗି ବନ୍ଦ ପାଳନ କରାଯାଉଛି?
ଆକ୍ଚୁଆଲି ଯେଉଁ ସୁପ୍ରିମକୋର୍ଟର ରାୟକୁ ବିରୋଧ କରୁଛୁ ଆମେ ଆଉ ସେଇଟା ଫେରସ୍ତ ନେବେ ତାଙ୍କର ରାୟକୁ, ସେଥିପାଇଁ ଆମେ ବିରୋଧ କରୁଛୁ।
ଯଦି ଆଗାମୀ
ଆକ୍ଚୁଆଲି ପ୍ରକୃତିରେ ଚିନ୍ତା କଲେ ଆମର SC/ST ସଂରକ୍ଷଣ ବ୍ୟବସ୍ଥାଟା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ସାମାଜିକ ଅସମାନତା ଓ ଭେଦଭାବପୂର୍ଣ୍ଣ ଯୋଗୁଁ କରିଥିଲେ, ଆର୍ଥିକ ଦୃଷ୍ଟିରେ କରିନଥିଲେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କରିଛନ୍ତି, ରାୟ ଶୁଣିଛନ୍ତି, ସେଟା ଆର୍ଥିକ ଦୃଷ୍ଟିକୁ ନେଇକି କରିଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ ଆଉ ତାଙ୍କର ସେ ରାୟକୁ ସେ ଫେରସ୍ତ କରନ୍ତୁ।
ଆଜି କ'ଣ କ'ଣ ଛାଡ଼ୁଛନ୍ତି, କ'ଣ କ'ଣ ଖୋଲା ଅଛି ଦୋକାନ କହିଲେ ମୋତେ।
ମୋ ନାମ ମୁଖ ସୁନା, ଡମଗଣ୍ଡା ସମାଜର ବ୍ଲକ ସେକ୍ରେଟାରୀ ଅଛି। ଆମେ ହସ୍ପିଟାଲ ଆଉ ମେଡ଼ିକାଲର ସବୁ ଯେତେ ସାମାନ ଅଛି, ଫାୟାରମ୍ୟାନ୍, ପୋଲିସ ଷ୍ଟେସନକୁ ଛାଣା ହେଇକରି ସମସ୍ତଙ୍କୁ ବନ୍ଦ କରାହେଇଛି।
ଆଉ କେତେ ଘଣ୍ଟା ବନ୍ଦ ଡାକରା ଦେଇଛନ୍?
6ରୁ 6 ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆହେଇଛି। ସ୍କୁଲ କଲେଜ ସବୁ ବନ୍ଦ ଅଛି ପୁରା।
ବନ୍ଦ ଡାକରାର ମୂଳ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଆମର ସଂରକ୍ଷଣ ଉପରେ ଯେନ୍ଟା ଆମର ସଂରକ୍ଷଣ ଆଦିବାସୀ ଓ ହରିଜନ ସମାଜକୁ ଯେଉଁଭଳି ଭାବରେ ପରୋକ୍ଷ ଭାବରେ ବନ୍ଦ କରୁଥିବା ପାଇଁ ସଂରକ୍ଷଣ ଯେଉଁଟା ଆମର କରୁଛନ୍ତି, ଡକ୍ଟର ବାବା ସାହେବଙ୍କର ଅପମାନ ସହିତ ଆଦିବାସୀ ଓ ହରିଜନ ସମାଜର ଅପମାନ ସହିତ ପରୋକ୍ଷ ଭାବରେ ବନ୍ଦ କରିବା ପାଇଁ ମାନେ ପରୋକ୍ଷ ଭାବର ବନ୍ଦ ଡାକରାରେ ମାନେ କରିଛନ୍ତି ସାର୍।